ଯେତେବେଳେ ଆସେ, ଭାଇ ବନ୍ଧୁ ସାଙ୍ଗରେ ନେଇ ଆସେ। କାରଣ ବେଳେବେଳେ ଭଗବାନ ଏତେ ନିଷ୍ଠୁର ହୋଇଯାଆନ୍ତି ଆଉ ଏମିତି ଦୁଃଖ ଦିଅନ୍ତି ଯାହା ସହିବା ବାହାରେ ହୋଇଯାଏ। ଏ ଦୃଶ୍ୟ ଦେଖିଲେ ଆପଣ ବି ଜାଣିପାରିବେ ଦୁଃଖର ଚେହେରା। ଘର ମୁହଁରେ ବିଧବା ମା ନିର୍ବିକାର ଆଉ ନିଶ୍ଚଳ। ଆଖିର ଲୁହ ଯେପରି ଶୁଖିଯାଇଛି, ପାଟିରୁ କଥା ପଦୁଟେ ବାହାରିବା ବି କଷ୍ଟକର ହୋଇପଡ଼ିଛି। କାରଣ ସ୍ୱାମୀଙ୍କର ତ ବହୁତ ଦିନରୁ ମୃତ୍ୟୁ ହୋଇଯାଇଥିଲା। ଏବେ ପୁଅ ଆଉ ବୋହୂ ବି ଚାଲିଗଲେ ଆଉ ଛାଡ଼ି ଦେଇଗଲେ ସେମାନଙ୍କର ଦୁଇ ଗୋଟି ପୁଅ। ଦୁଇ ନାତିକୁ ନେଇ କିପରି ଚଳାଇବେ ସଂସାର ଗାଡ଼ି, ଏହି ଚିନ୍ତା ଘାରିଛି ଏହି ବୃଦ୍ଧା ମାଙ୍କୁ।
ପୁଅ ତ ନଦୀକି ଯାଇଛି ବୋଲି ଜାଣିଛନ୍ତି, ଆଉ 5-10 ଲୋକ ଗୁରାଳି କଲେ, ମରିକି ପଡ଼ିଥିଲୁ, ଯାଇକିରି ଆଣିଲେ। ବୋଉ ପିଲା ତ ରାତିରେ ଶୋଇଥିଲା, ଉଠିଲା ବେଳକୁ ତ ବାନ୍ତି ଆଣୁଛି, ଆଡ଼ପଡ଼ା ନେଲା ବେଳକୁ ତ ସରିଗଲା। ହେ ଯୋଡ଼େ ପୁଅ ଏମିତି ଗୋଟେ 14 ଚାଲୁଛି, ଗୋଟେ 12 ଚାଲୁଛି। ମୁଁ କେମିତି ତାଙ୍କ ଦିହ ପୋଷି ସମ୍ଭାଳି ଆଣି ରଖିପାରିବି କି? ମୋର ଆଉ ଟାଇମ୍ ଅଛି? ମୁଁ ତ ଏବେ ଅଣ୍ଟା ପକେଇ ମେରୁ ବସିଦେଲା ଯେ ମୁଁ ଏତେ ଦିନ ହେଲା ଉଠୁନି କି ବଉନି ଘରେ।
ଆମର ସାନ ଭାଇ ଥିଲେ, ତାଙ୍କେ ଏମିତି ଡ୍ରାଇଭରିଂ କରୁଥିଲେ ଆଉ ଆସିଲେ ନଈ ନଦୀ ଗଲେ, ଗାଧା ପାଧେଇରେ ଆସିବା ଭିତରେ ନଦୀରେ କ'ଣ ଅସୁବିଧା ହେଲା, ତାଙ୍କର ପ୍ରାଣ ପଳେଇଲା, ଆମେ ଜାଣିନୁ। ଆଉ ସକାଳୁ ଦେଖିଲା ଆସିକି ତାଙ୍କେ ମରିକି ପଡ଼ିଛନ୍ତି ନଦୀରେ।
ଏମିତି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁରେ। ନଭେମ୍ବର 12 ତାରିଖରେ ଖଲିଙ୍ଗି ଗାଁର ଶଙ୍କର ଲେଙ୍କାଙ୍କ ମୃତଦେହ ଗାଁ ନିକଟରେ ଥିବା ଘୋଡ଼ାହାଡ଼ ନଦୀରୁ ଉଦ୍ଧାର କରାଯାଇଥିଲା। ଏହାର 2 ଦିନ ପରେ ଶଙ୍କରଙ୍କ ସ୍ତ୍ରୀ ଟୁକୁନିର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଗଲା। ଗୁରୁତର ଅସୁସ୍ଥ ଅବସ୍ଥାରେ ମେଡିକାଲ ନିଆଗଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ବାପା ମା ଦୁହେଁ ଛାଡ଼ି ଦେଇ ଚାଲିଗଲେ ଦୁଇ ପୁଅଙ୍କୁ। ଏହାରି ଭିତରେ 13 ଦିନ ବିତିଯାଇଛି। ଦ୍ୱାଦଶାହ କାର୍ଯ୍ୟ ସରିଯାଇଛି। ଦୁଇ ପୁଅ ରୀତିନୀତି ଅନୁସାରେ ନିଜ ବାପା ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି। ଜନ୍ମଦାତା ଆଉ ଜନ୍ମଦାତ୍ରୀଙ୍କୁ ପିଣ୍ଡଦାନ କରିଛନ୍ତି। ଏଇସବୁ କାମ ସିନା କରିଛନ୍ତି, ହେଲେ ସେମାନେ ଏବେ ବି ବୁଝିପାରୁନାହାନ୍ତି କାହିଁକି ସେମାନଙ୍କୁ ଏମିତି ଭାବେ ବାପା ମା ଛାଡ଼ି ଚାଲିଗଲେ। ସେଥିଲାଗି ନିର୍ବାକ ନିଶ୍ଚଳ ହୋଇଯାଇଛନ୍ତି ଦୁଇ ନାବାଳକ। ଆତ୍ମୀୟ ସ୍ୱଜନଙ୍କ ପାଖରେ ଆଖିରୁ ଲୁହ ଗଡ଼ାଉଛନ୍ତି। ଏହି ଦୃଶ୍ୟ ଦେଖିବା ପରେ ଅନେକଙ୍କ ଆଖିରେ ଲୁହ ଆପେ ଆପେ ଝରିଯାଉଛି। ଗାଁ ସରପଞ୍ଚ କହିଛନ୍ତି, ଏଭଳି ଘଟଣା ସାରା ଗାଁରେ ଦୁଃଖ ଆଣିଦେଇଛି। ବାପା ମାଙ୍କୁ ହରାଇଥିବା ଏହି ଦୁଇ ସନ୍ତାନଙ୍କ ଭବିଷ୍ୟତ ଏବେ କ'ଣ ହେବ, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ।
ହଁ, ସୁନିଶ୍ଚିତ ଦୁଃଖଦାୟକ, ଯେଉଁଟାକି ଶଙ୍କର ଲେଙ୍କା ହଠାତ୍ ପାଣିରେ ମୃତ୍ୟୁ ହେବାର ଖବର ପାଇଲୁ, ଆମେ ଯାଇଥିଲୁ। ତା ପରେ ପରେ ଦିନେ ଦୁଇ ଦିନ ପରେ ସ୍ତ୍ରୀ ମଧ୍ୟ ହଠାତ୍ ଏହି ପରିସ୍ଥିତିର ମୁକାବିଲା ନ କରି ସେ ବି ମରିଗଲେ। ଆଉ ଏହାରି ଫଳରେ ପିଲା ଦୁଇଟି, ସନ୍ତାନ ଦୁଇଟି ଛୋଟ ଛୋଟ ହୋଇଛନ୍ତି, 10ରୁ 12 ବର୍ଷ ହେଇଛି। ସେମାନଙ୍କର ଭବିଷ୍ୟତ ଉପରେ ମଧ୍ୟ ଆମେ ସମସ୍ତେ ଚିନ୍ତିତ।
ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମସ୍ୟାର ସମାଧାନ ଥାଏ। ସେ ଈଶ୍ୱର ହିଁ ବାଟ ଖୋଜି ଦିଅନ୍ତି ଆଉ ସମାଧାନ ଏଇ ମଣିଷ ହାତରେ ଆଉ ତାରି ଜରିଆରେ ହିଁ ହୋଇଥାଏ। ତେଣୁ ଆଶା କରୁଛୁ ବାପା ମା ଛେଉଣ୍ଡ ବିକ୍ରମ ଆଉ ପବିତ୍ରଙ୍କୁ କାହାରି ନା କାହାରି ସାହାରା ନିଶ୍ଚୟ ମିଳିବ। ଦିନେ ଏମାନେ ବି ବନିବେ ଦେଶର ସୁନାଗରିକ। ଗଞ୍ଜାମରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।